ଆଜି ଆମେ କିଛି କଥା ହବା। ଆଚ୍ଛା।
ମାମା।
ବୋଲୋ।
ତମେ ଓଡ଼ିଆ ୱାର୍ଡ ତାହେଲେ କୁହ, ମୁଁ ତାହେଲେ ଇଂଲିଶ ୱାର୍ଡ କହିମି।
ଠିକ୍ ଅଛି, ଷ୍ଟାର୍ଟ। ଆଚ୍ଛା, ମୋତେ ଫାଷ୍ଟ କହିଲ, କଙ୍କି ପାରାକୁ କ'ଣ କୁହାଯାଏ?
ଡ୍ରାଗନଫ୍ଲାଏ।
ଆଉ ଖାଲି ପାରାକୁ?
ପିଜନ୍।
ଆଉ ବଣିକୁ?
ମଇନା।
ଆଉ ବଗକୁ?
କ୍ରେନ୍।
ଆଉ ହଂସକୁ?
କ୍ରେନ୍ ବେକକୁ କଙ୍କଡ଼ା ଚିପି ଦେଇଥିଲା।
ଆଚ୍ଛା, ତମେ ଗପ କହିଲଣି ପୁଣି। କଙ୍କଡ଼ାକୁ କ'ଣ କୁହନ୍ତି ମା?
କ୍ରାବ୍।
ଆଚ୍ଛା, ଆଉ କହିଲ, ମୁଁ କ'ଣ ପଚାରୁଥିଲି?
ଗୋଟେ କୁକୁର ପାଣି ଭିତରୁ ବାଞ୍ଚ ନେଇଯାଇଥିଲା।
ଆଚ୍ଛା, ତମେ ଗପ କୁହନି, ଆମେ ପା ଏବେ ୱାର୍ଡ଼ କଥା ହେଉଛନ୍ତି। ତମେ ମୋତେ କୁହ, ହଂସକୁ କ'ଣ କୁହନ୍ତି?
ହଂସକୁ କ'ଣ କୁହନ୍ତି? ସ୍ୱାନ୍।
ହଁ, ଆଉ ବତକକୁ?
ବତକକୁ ଆଉ କ'ଣ କୁହନ୍ତି?
ତମେ କୁହ।
ଡକ୍।
ଆଚ୍ଛା, ଆଉ କହିଲ ମୟୂରକୁ?
ପିକକ୍।
ଆଉ କହିଲ ଘର ଚଟିଆକୁ?
ସେଟାକୁ କ'ଣ କୁହନ୍ତି?
ତମେ କହୁନା।
ମୁଁ ଛିଡ଼ା ହେଇଛି।
ହଁ, ତମେ ଛିଡ଼ା ହେଇଛ, କୁହ, ଘର ଚଟିଆକୁ କ'ଣ କୁହନ୍ତି?
ପାଲ।
ଭଲସେ କୁହ।
ପାର।
ଆଚ୍ଛା, ଆଉ କହିଲ ଗୁଣ୍ଡୁଚି ମୂଷାକୁ କ'ଣ କୁହନ୍ତି?
ଜାଣିନି।
ହୁଁ, ତମେ ଜାଣିଛ, କୁହ।
ଜାଣିଛି, ଭୁଲ କରିଦେଇଛି।
କାହିଁକି ଭୁଲ କହିବ? ତମେ ଜାଣିଛ, କୁହ।
ଜାଣିଛି, କହୁନି।
ହଁ, କହୁନା, କ'ଣ କୁହନ୍ତି?
କଲେଜ।
ଆଉ ମୂଷାକୁ କ'ଣ କୁହନ୍ତି? ଆଉ ଠେକୁଆକୁ?
ଜାଣିଛି, ଠେକୁଆ କ'ଣ କୁହନ୍ତି?
କ'ଣ କୁହନ୍ତି?
କ'ଣ କୁହନ୍ତି?
R A.
ଆଲେ।
ଆର୍ ଏ।
ରାବିଟ୍।
ରାବିଟ୍। ଶୁଆକୁ କ'ଣ କୁହନ୍ତି?
ଶୁଆ କ'ଣ କୁହନ୍ତି? ପାରଟ।
ହଁ, ଆଉ କହିଲ ପଣସକୁ କ'ଣ କୁହନ୍ତି?
ଜ୍ୟାକଫ୍ରୁଟ୍।
ଆଉ ସପୁରୀ ପଣସକୁ?
ତମେ ମତେ ଇଂଲିଶ ୱାର୍ଡ ପଚାରିଲନି।
ଆଉ?
ତମେ ମତେ ଓଡ଼ିଆ ୱାର୍ଡ ପଚାରିଲନି।
ହଁ, ମୁଁ ବା ଓଡ଼ିଆ ପଚାରୁଛି, ତମେ ଇଂଲିଶ କହୁଛ। ତମେ କୁହ, ସପୁରୀ ପଣସକୁ?
ସପୁରୀ ପଣସକୁ ଗାର୍ନେଟ୍।
ହୁଁ, ସପୁରୀ ପଣସକୁ କ'ଣ କୁହନ୍ତି?
ପାଇନାପଲ୍।
ଆଉ କହିଲ ଡାଳିମ୍ବକୁ?
ପମଗ୍ରାନେଟ୍।
କମଳାକୁ କ'ଣ କୁହନ୍ତି ମା?
ଛାନ୍ତଲା।
ଇଂଲିଶର କୁହ।
ଛାନ୍ତଲା।
ନା, ଇଂଲିଶର କୁହ।
ଛାନ୍ତଲା।
କମଳାକୁ କ'ଣ କୁହନ୍ତି?
ଅରେଞ୍ଜ।
ହଁ। ପ୍ରିନ୍ସିମା, ଅଙ୍ଗୁରକୁ କ'ଣ କୁହନ୍ତି? ଅଙ୍ଗୁରକୁ?
ଗ୍ରେପ୍ସ।
ଆଚ୍ଛା, ଆଉ ସୂର୍ଯ୍ୟମୁଖୀ ଫୁଲକୁ କ'ଣ କୁହନ୍ତି?
ସନଫ୍ଲାୱାର।
ଆଚ୍ଛା, ଆଉ ପ୍ରିନ୍ସିମା, କୁମ୍ଭୀରକୁ କ'ଣ କୁହନ୍ତି?
କ୍ରୋକୋଡାଇଲ୍।
ଆଉ ଗୋଧିକୁ?
କମଣ୍ଡ ଡ୍ରାଗନ।
ଆଉ ଜୋକକୁ?
ମନେ ପଡୁନି।
ମନେ ପକା।
ମନେ ପକଉଛି।
ହଁ, ମନେ ପକେଇକି କୁହ, ଜୋକକୁ କ'ଣ କୁହନ୍ତି?
ହଁ, ମନେ ପଡୁନି।
ପ୍ରଜାପତିକୁ କ'ଣ କୁହନ୍ତି?
ଜୋକକୁ ଲିଚ୍।
ହଁ, ଜୋକକୁ ଲିଚ୍ କୁହନ୍ତି। ଆଉ ପ୍ରଜାପତିକୁ କ'ଣ କୁହନ୍ତି? ମନେ ପକା।
ମନେ ପକେଇମି। ପ୍ରଜାପତି କ'ଣ କୁହନ୍ତି? ମୁଁ ଭାବିକି କହୁଛି।
ହଉ, ଭାବ।
କଞ୍ଚି।
ଆଜି ଆଉ ମନେ ପଡ଼ିବନି। ପ୍ରଜାପତିକୁ କ'ଣ କହନ୍ତି ମୋ ମାର ଆଜି ଆଉ ମନେ ପଡ଼ିବନି।
ବଟରଫ୍ଲାଏ।
ଆରେ, ମନେ ପଡ଼ିଛି। ଆଚ୍ଛା, ଆଉ ନଡ଼ିଆକୁ?
କୋକୋନଟ୍।
ଆଉ?
ଆମର କୋକୋନଟ୍ ହେଇଛି।
ଆଚ୍ଛା, ହେଇଛି। ଆଉ କହିଲ ଘରକୁ କ'ଣ କହନ୍ତି? ଆଉ କହିଲ
ଛାତକୁ କ'ଣ କହନ୍ତି?
ଛାତକୁ ମୋ ମା ଗୋଟେ ବଢ଼ିଆ କଥା ପଚାରିଲା, roof, roof, ROOF ହେଲା। ହଁ, ଆଉ କହିଲ ମା, ଛତୁକୁ କ'ଣ କହନ୍ତି?
ମସରୁମ୍।
ଏପଟକୁ ଅନେଇକି କୁହ।
ମସରୁମ୍।
ହଁ, ଆଉ ମାଛକୁ?
ଫିସ୍।
ଅଣ୍ଡାକୁ?
ଏଗ୍।
ଆଉ ଗାଜରକୁ?
କ୍ୟାରଟ୍।
କ୍ୟାରଟ୍। ଆଉ ବନ୍ଧାକୋବିକୁ?
କାବେଜ।
ଆଳୁକୁ?
ପଟାଟୋ।
ଅଦାକୁ?
ଜିଞ୍ଜର।
ଆଉ ପିଆଜକୁ?
ଗାର୍ଲିକ।
ପିଆଜକୁ?
ଗାର୍ଲିକ।
ନା, ପିଆଜକୁ କ'ଣ କୁହନ୍ତି?
ଅନିଅନ୍।
ଆଉ ରସୁଣକୁ?
ପିଆଜ।
ରସୁଣକୁ କ'ଣ କୁହନ୍ତି?
ପିଆଜ।
ଏ ମା, ଚଗିଲି ହୁଅନା, କୁହ, ରସୁଣକୁ କ'ଣ କୁହନ୍ତି? ପାଗିଳି ମା, ରସୁଣକୁ କ'ଣ କୁହନ୍ତି କୁହ?
କୁହନ୍ତି?
କ'ଣ କୁହନ୍ତି?
କୁହନ୍ତି ଗାର୍ଲିକ।
ହଁ, ଭେଣ୍ଡିକୁ କ'ଣ କୁହନ୍ତି ମା?
Ladies finger.
ଆଚ୍ଛା, ଆଉ କହିଲ ପୋଟଳକୁ କ'ଣ କୁହନ୍ତି?
ପଲବଲ।
ହଁ, ଆଉ କହିଲ ମଟର ଛୁଇଁକୁ କ'ଣ କୁହନ୍ତି?
ମଟର ଛୁଇଁକୁ କ'ଣ କୁହନ୍ତି?
କହୁନା କ'ଣ?
ପଟଲା। ଜାଣି।
ପିଜ୍।
ପିଚ୍, ପିଚ୍।
ହଁ, ଆଉ କହିଲ, ଏବେ କ'ଣ ଆଉ ପଚାରିବି? ଆଉ ବରଗଛକୁ କ'ଣ କୁହନ୍ତି ମା?
ବାନାନା।
ହଁ, ଆଉ ତାରାକୁ କ'ଣ କୁହନ୍ତି?
ଷ୍ଟାର।
ହଁ।
ମୁଁ ଗୀତ ବୋଲୁଛି।
ତୁମେ କି ଗୀତ ବୋଲୁଛ? ଆଉ ଗାଈକୁ କ'ଣ କହନ୍ତି?
ନନ୍ଦିତା ପାଇଛି।
ଐଗିରି ନନ୍ଦିନୀ। ଆଚ୍ଛା, ଆଉ ଗାଈକୁ କ'ଣ କୁହନ୍ତି ମା?
ଗାଈକି କ'ଣ କୁହନ୍ତି? କାଉ।
ଆଚ୍ଛା, ଆଉ କହିଲ ଛେଳିକୁ?
ଗୋ।
ହାତୀକୁ?
ଏଲିଫ୍ୟାଣ୍ଟ।
ଆଉ ବାଘକୁ?
ଟାଇଗର।
ଆଉ କହିଲ ସିଂହକୁ?
କହିବ।
ଆଚ୍ଛା, ଆଉ ସିଂହକୁ? ଆଉ ସିଂହକୁ?
ହସିଯିବ, ହସିକି ଆ କରିଯିବ।
ଆଉ ହସିବାକୁ କ'ଣ କୁହନ୍ତି?
ଲାଫ।
ଆଉ ମୁହଁକୁ?
ଫେସ୍।
ଆଚ୍ଛା, ଆଉ ଆଖିକୁ?
I.
ହଁ, ଆଉ କହିଲ
ଟିଥ୍ କୁହନ୍ତି କାନ୍ଦି।
ଦାନ୍ତକୁ ଟିଥ୍। ପ୍ରିନ୍ସିମା, ଅସରପାକୁ କ'ଣ କୁହନ୍ତି?
କକରୋଚ।
ଆଉ ଧନ, ଛେନାକୁ କ'ଣ କୁହନ୍ତି?
ଛେନାକୁ ଚିଜ୍।
ଆଉ ଦହିକୁ?
That curd.
ଆଉ କ୍ଷୀରକୁ?
ମିଲ୍କ।
ମିଲ୍କ। ଆଉ କ'ଣ? ଆଉ କ'ଣ ପଚାରିବି ମୋ ମାକୁ?
ଆଚ୍ଛା, ପକେଇଦେଲେ ଛି ହେଇଗଲା।
କ'ଣ?
ଛି ଛି।
ସି ହେଇଗଲା କ'ଣ? ଏଇଠୁ ଏଇ ପ୍ରିନ୍ସିମା ଏଇଠୁ ଖଣ୍ଡେ ପତ୍ର ଛିଡ଼େଇ ଦେଇଛି, କହୁଛି ଏଇଟା ସି ହେଇଗଲା। ମାଟା ନୂଆ କଥା ଆବିଷ୍କାର କରୁଛି। ଆବିଷ୍କାର ନା ଉଦ୍ଭାବନ? ଏଇଟା ତମେ କ'ଣ କଲ?
ଛି।
ସି କଲ। ଆଚ୍ଛା, ଆଉ ପ୍ରିନ୍ସିମା, ଆଉ କହିଲ ଆକାଶକୁ କ'ଣ କୁହନ୍ତି?
କ୍ଲାଉଡ।
କ'ଣ?
କ୍ଲାଉଡ।
ଭଲସେ କୁହ, ଆକାଶକୁ କ'ଣ କୁହନ୍ତି?
ସ୍କାଏ।
ସ୍କାଏ। ଆଉ ବାଦଲକୁ କ'ଣ?
କ'ଣ?
କହୁନା, ତମେ ଚଗଲା ହଉଛ, ଲେଟ୍ କରୁଛ।
ଗୋଟେ ବାଟରୁ ଆଉ ଗୋଟେ ବାଟରେ ମିଶି ଯାଏ ବୋଲି ହେଇଥିପାଇଁ ଛାଉଁ ହୁଏ, ତାକୁ ଘର ଘର କହନ୍ତି।
ମିଶିଯାଏ ନା ବାଡ଼େଇ ହେଇଯାଏ ତା ଦେହରେ ଆଉ ଗୋଟେ?
ବାଡ଼େଇ ଯାଏ।
ହଁ।
ତୁ ବାଡ଼େଇ ତୁ ବାଡ଼ ହେଲେ ବାଡ଼େଇ ଯାଏ।
ହଁ, ପକ୍ଷୀକୁ କ'ଣ କୁହାଯାଏ?
ବାର୍ଡ।
ବାର୍ଡ। ଆଉ କହିଲ ବାର୍ଡ is Flying.
ବାର୍ଡ flying.
ଆରେ ବାহ, ମା ତ ବଢ଼ିଆ କଥା ଶିଖିଲାଣି। ପଦ୍ମ ଫୁଲକୁ ପ୍ରିନ୍ସିମା କ'ଣ କୁହାଯାଏ?
ଲୋଟସ୍।
ଆଉ କହିଲ ଗୋଲାପକୁ କ'ଣ କୁହାଯାଏ?
ରୋଜ।
ତମେ କ'ଣ କରୁଛ? ଘାସ ଛିଡ଼ଉଛ, ହାତ କଟିଯିବ। ଘାସକୁ କ'ଣ କୁହାଯାଏ ମା କହିଲ?
ଗ୍ରାସ୍।
କ'ଣ?
ଗ୍ରାସ୍।
ଗ୍ରାସ୍, ଠିକ୍ କହିଛ। ଆଉ ହରିଣକୁ?
ଜାଣିନି।
ହଁ, ଜାଣିଛ।
ମୁଁ ଜାଣିଛି।
ହରିଣକୁ?
ହରିଣ କ'ଣ କୁହନ୍ତି ମୁଁ ଜାଣିଛି।
ହଁ, ଜାଣିଛ, କହୁନା।
ମୁଁ କ'ଣ
ଆଉ ବହିକୁ?
ବୁକ୍।
ବୁକ୍। କଲମକୁ?
କଲମକୁ କ'ଣ ମୁଁ ଜାଣିନି।
ତମେ ଜାଣିଛ, କହିପାରୁନା। କଲମ କ'ଣ ତମେ ଜାଣିନା ବୋଧେ। ପେନ୍, ପେନ୍, ପେନ୍କୁ କଲମ କୁହନ୍ତି ଓଡ଼ିଆରେ, ବୁଝିଲ? ହୁଁ। ଆଉ ପତାକାକୁ ମା କ'ଣ କହନ୍ତି କି?
ତିରଙ୍ଗା।
ତିରଙ୍ଗା ସିନା ପତାକାର ନା। ଆଉ ପତାକାକୁ କ'ଣ କୁହନ୍ତି?
ଫ୍ଲାଗ।
ବାଉଁଶକୁ କ'ଣ କୁହନ୍ତି ପ୍ରିନ୍ସ ମା?
ବାମ୍ବୋ।
ହଁ। ପ୍ରିନ୍ସ ମା, ଆମ୍ବକୁ କ'ଣ କୁହନ୍ତି?
ଆମ୍ବ।
ହୁଁ।
ଆମ୍ବ କ'ଣ କହନ୍ତି? ମାମୁଁ କୋଟ।
ହୁଁ।
ମାକୁ।
ହଁ, ଆଉ କଲରାକୁ?
ପିତଲ ଗାତ।
ଆଚ୍ଛା, ଆଉ ଚିନିକୁ?
ସୁଗାର।
ଆଚ୍ଛା, ଏଇଟା କି ଗଛ?
ବ୍ରିଞ୍ଜାଲ। ବ୍ରିଞ୍ଜାଲ ଗଛ।
ହଁ, ଗଛକୁ କ'ଣ କହନ୍ତି ମା?
ଟ୍ରି।
ହଁ, ବ୍ରିଞ୍ଜାଲ ଟ୍ରି।
ବ୍ରିଞ୍ଜାଲ ଟ୍ରି।
ହଁ, ଆଉ ମୋ ମା କ'ଣ କହିବ? ମା, ଗୋଟେ ଗୀତ ବୋଲି ଦିଅ ଏବେ ଟିକେ।
ଅଇଗିନି ନନ୍ଦିତା ମେଦିନୀ।
ଇଆଡ଼କୁ ନା, ହଁ।
ଅଇଗିନି ନନ୍ଦିତା ମେଦିନୀ ବିଶ୍ୱନାଥ ଛାତି ଲୁକେ।
ପ୍ରିନ୍ସ ମା, କହିଲ ଝିଟିପିଟିକୁ କ'ଣ କୁହନ୍ତି?
ଲିଜା।
ଆଉ ଏଣ୍ଡୁଅକୁ?
ଏଣ୍ଡୁଅ କ'ଣ କହନ୍ତି ମୁଁ ଜାଣିନି।
ହଁ, ତମେ ଜାଣିଛ।
ଗାଡ଼ି।
ଆଉ ଚମ୍ପେଇ ନେଉଳକୁ?
ଜାଣିନି।
ତମେ ଓଡ଼ିଆ ୱାର୍ଡ଼ଟା ଜାଣିନା। ଚମ୍ପେଇ ନେଉଳକୁ କ'ଣ କୁହନ୍ତି?
ଏନକୁ କ'ଣ କୁହନ୍ତି ମୁଁ ଜାଣିନି।
ଗାର୍ଡେନ ଲିଜା ନୁହେଁ, ଆଉ ଗୋଟେ କ'ଣ?
ଲିଜା। କପେଣ୍ଟି।
ସାପକୁ କ'ଣ କୁହନ୍ତି ମା?
ସାପ କ'ଣ କୁହନ୍ତି? ସ୍ନେକ୍।
ସ୍ନେକ୍। ତମେ କେତେଟା ସାପ ନାଁ ଜାଣିଛ କହିଦେଲ?
ଆନାକୋଣ୍ଡା।
ହୁଁ।
ଆଉ କପଲା।
ଆଉ?
ଆଉ ଗୋଟେ କ'ଣ, ଆଉ ଗୋଟେ କ'ଣ ମନେ ପଡୁନି।
ମନେ ପଡୁନି?
ନା।
ମନେ ପକା।
ମନେ ପକାଇନି।
ହୁଁ, ମନେ ପକଉନା।
ମୋର ଭୁଲ ହେଇଯାଇଛି।
ତମର ଭୁଲ ହେଇଯାଇନି, ତମେ ଭୁଲି ଯାଇଛ।
ମୁଁ ଭୁଲି ଯାଇଛି।
ଆଉ ଗୋଟେ ହୁଁ।
ପାଇଥାଇ। ବଡ଼ ସାପ।
ହଁ, ବଡ଼ ସାପ। ଆଉ କହିଲ ବେଙ୍ଗକୁ କ'ଣ କୁହନ୍ତି?
ଫ୍ରଗ୍।
ଫ୍ରଗ୍। ଆଚ୍ଛା।
ଆମ କୋ ଭିତରେ ଫ୍ରଗ୍ ଅଛି।
ଆଚ୍ଛା, ଆଉ କହିଲ ଯୋଉ ଘୁଷୁରୀକୁ କ'ଣ କୁହନ୍ତି?
ପିଗ୍, ପିଗ୍।
ତମେ ଜାଣିଛ? ମୁଁ ବି ଜାଣିନଥିଲି ଏଇଟା ତମେ ଜାଣିଛ ବୋଲି। ଆଉ କହିଲ ସୂର୍ଯ୍ୟକୁ କ'ଣ କୁହନ୍ତି ମା?
ସେଟା କ'ଣ ଟାଣ?
କ'ଣ?
ଛାତ ତ।
ଛାତଟା ଟାଣ। ଛାତଟା କାହା ଦେହରେ ତିଆରି ହେଇଛି ଜାଣିଛ? କାହା ଦେହରେ କହିଲ?
ଜାଣିନି।
ଟିକେ ଆଇଡ଼ିଆ ଲଗେଇକି କୁହ।
ଜାଣିନି।
ତମେ ଟିକେ ଦେଖୁନା କାହା ଦେହରେ ତିଆରି ହେଇଛି।
ଦେଖୁଛି ମୁଁ।
ଛାତଟା କାହିଁକି ଟାଣ ହେଇଛି ତମେ ଟିକେ କୁହ। ଦେଖୁଛ କ'ଣ ହେଇଛି? କ'ଣ ହେଇଛି?
ନାଚନା ହଉଛି।
ନାଚନା ପଡ଼ିଛି, ଦେଖିଲ?
ସିମେଣ୍ଟ, ବାଲି, ଗୋଡ଼ି, ରଡ଼ ଦିଆ ହେଇକି ହେଇଛି, ବୁଝିଲ? ହୁଁ, ଆଉ ମୁଁ କ'ଣ ପଚାରୁଥିଲି?
ଗୋଟେ ଗୋଟେ ପକେଇଥିଲି।
ଉଁ?
ମୁଁ ଏମିତି ଗୋଟେ ଗୋଟେ ପକେଇଥିଲି, ଗୋଟେ ଗୋଟେ କାଚ ପକେଇଥିଲି।
ହଁ, ଆଚ୍ଛା କହିଲ, ଯୋଉ ସୂର୍ଯ୍ୟଙ୍କୁ କ'ଣ କୁହନ୍ତି?
ଛାଇ।
ଆଉ ମନ୍ଦିରକୁ କ'ଣ କୁହନ୍ତି?
ଜଗା ମନ୍ଦିର।
ଜଗା ମନ୍ଦିର। ମୋ ମା, ମନ୍ଦିରକୁ ଇଂଲିଶରେ କ'ଣ କୁହନ୍ତି?
ଟେବୁଲ।
ମା, ତମେ କେତେଟା ମନ୍ଦିର ନାଁ ଜାଣିଛ କହିଲ?
ଜଗା ମନ୍ଦିର। ଆଉ ବିରଜା ମନ୍ଦିର। ଆଉ ଜଗା ମନ୍ଦିର।
ହଁ, ଜଗା ମନ୍ଦିର, ବିରଜା ମନ୍ଦିର, ଆଉ?
ଆଉ ଗୋଟେ କ'ଣ ଜାଣିନି।
ସୂର୍ଯ୍ୟ ମନ୍ଦିର, ଲିଙ୍ଗରାଜ ମନ୍ଦିର, ମା ତାରିଣୀଙ୍କ ମନ୍ଦିର ତମେ ଜାଣିନ? ବଳଦେବଜୀଉଙ୍କ ମନ୍ଦିର।
ସବୁ ମନ୍ଦିର ନାଁ ଜାଣିଛି।
ଆଉ ସବୁ ମନ୍ଦିର ନାଁ ଜାଣିଛ, କାହିଁକି କହୁନା? ଚଗଲି ହଉଛ।
କହୁଛି।
ହଉ, ଆପଣଙ୍କୁ ପ୍ରିନ୍ସିମାର ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରିନ୍ସିମା, ଟାଟା କରିଦିଅ, ଟାଟା କରିଦିଅ, ଯା।
ଟାଟା।
Bye bye.
Bye bye.
ଇଆଡ଼କୁ ନେଇକି ଭଲସେ ବାଏ ବାଏ।
Bye bye.